କନ୍ଧମାଳ ଜିଲ୍ଲା କୋଟଗଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର ହେଲେ ହାର୍ଡକୋର ମାଓ ଲିଡର ଡୁନା କେଶବ ରାଓ ଓରଫ ଆଜାଦ। ଆଜାଦକୁ କୋଟଗଡ଼ କୋର୍ଟରେ ହାଜର ନେଇ ପୂର୍ବରୁ ଦୁଇ ଦୁଇଟି ଏସ୍ଡିପିଓ ଏବଂ କୋଟଗଡ଼ ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ ବାଲିଗୁଡ଼ା ସବ୍ ଇନ୍ସପେକ୍ଟର ଓମ୍ ନାରାୟଣ ପାତ୍ରଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସୁରକ୍ଷା କର୍ମୀ ଭୁବନେଶ୍ୱର ଝାଡ଼ପଡ଼ା ଜେଲକୁ ଯାଇ ଏସ୍କର୍ଟ ବଳୟ ମଧ୍ୟରେ ଆଣିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜାଦ ନାମରେ କୋଟଗଡ଼ ଥାନାରେ ମୋଟ 6ଟି ମାମଲା ରହିଛି। ଉକ୍ତ ମାମଲାଗୁଡ଼ିକର ବିଚାର ଓ ଜାମିନ ଆବେଦନ ଶୁଣାଣି କୋଟଗଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ବିଚାରପତି ଅନୁରାଗ ଦେହୁରୀଙ୍କ ଦ୍ୱାରା ହୋଇଥିଲା। ମାମଲାଗୁଡ଼ିକର ବିଚାର ପାଇଁ ବୁଧବାର ଦିନ ଆଜାଦ କୋର୍ଟରେ ଉପସ୍ଥିତ ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜାଦ 2011 ମସିହା ପୂର୍ବରୁ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ସକ୍ରିୟ ଭାବେ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପ ଲିପ୍ତ ଥିଲେ ଓ ସେ 2011ରେ ପୋଲିସ ପାଖରେ ଆତ୍ମସମର୍ପଣ ପରେ ଝାଡ଼ପଡ଼ା ଜେଲରେ ରଖାଯାଇଛି। ସମ୍ପୃକ୍ତ ମାମଲାଗୁଡ଼ିକର ବିଚାର ପାଇଁ ବିଭିନ୍ନ ଥାନାରେ ରହିଥିବା ଏକାଧିକ ମାମଲାର ଶୁଣାଣି ପାଇଁ କୋର୍ଟ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଉଛି। ଆଜାଦ ପାଇଁ ଓକିଲ ନିୟୋଜିତ ହୋଇନଥିବା ବେଳେ ସ୍ଥାନୀୟ ସରକାରୀ ଓକିଲଙ୍କ ଦ୍ୱାରା କେସ୍ ପରିଚାଳନା ହୋଇଥିଲା। 6ଟି ମାମଲା ଭିତରେ ଦୁଇଟି ମାମଲାରେ ସମ୍ପୃକ୍ତ ଥିବା ନେଇ ରାଜି ହୋଇଥିଲେ ଓ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ ଆଜାଦ। କିନ୍ତୁ ପ୍ରଥମ ଶ୍ରେଣୀ ବିଚାରପତି ତାହା ଖାରଜ କରିବାରୁ ପୁଣିଥରେ ଝାଡ଼ପଡ଼ା ଜେଲକୁ ପଠାଇ ଦିଆଯାଇଛି।
କାଲି ଆଜାଦ ଏଲିଆସ୍ ଡୁନା କେଶବ ରାଓଙ୍କୁ ମାନ୍ୟବର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ କୋଟଗଡ଼ରେ ତାକୁ ହାଜର କରାହେଇଥିଲା। ସେ 2009 ମସିହାର ଦୁଇଟି କେସ୍ ଏବଂ 2011 ମସିହାର ଚାରୋଟି, ସମୁଦାୟ ଛଅଟି କେସ୍ରେ ସମ୍ପୃକ୍ତ ଅଛି ଏବଂ କାଲି ସିଏ ତାଙ୍କର ଓକିଲ ଦେଇ ନ ପାରିଥିବା ଯୋଗୁଁ ତାଙ୍କୁ ସରକାରଙ୍କ ତରଫରୁ ରିମାଣ୍ଡ ଆଡ଼ଭୋକେଟ୍ ଦିଆଗଲା ଏବଂ ସିଏ ତାଙ୍କର ବେଲ୍ ଆବେଦନ କରିଥିଲେ। ମାନ୍ୟବର ଅଦାଲତ ସେହି ଆବେଦନ ବେଲ୍ ପିଟିସନକୁ ଖାରଜ କରିଥିଲେ ଏବଂ ତାଙ୍କୁ ପୁଣି ଜେଲକୁ ପଠାଦିଆଯାଇଛି।
କୋଟଗଡ଼ରୁ ରସଳା ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.